ହିଙ୍ଗୁଳା ମନ୍ଦିର ତାଳଚେର ଭଲ ହେଇଛି।
ନାହିଁ, ବାହାରେ ଲୋକ ଦେଖୁନ।
ଜୟ ମା ହିଙ୍ଗୁଳା। ବର୍ତ୍ତମାନ ଆମେ ଆସିଛୁ ମା ହିଙ୍ଗୁଳା ମନ୍ଦିର ତାଳଚେର। ବହୁତ ଡେଭଲପ୍ ହେଇଯାଇଛି ମନ୍ଦିର। କେବେ ବି ମୁଁ ଆସିନି, ସେ ରୋଡ଼ରେ ଯିବାର ମୁଁ ଦେଖିଛି, କିନ୍ତୁ ଆଜି ମାଆଙ୍କର କୃପାରୁ ମୁଁ ଆସିଛି ଆଜି ହିଙ୍ଗୁଳା ମନ୍ଦିର ଦେଖିବାକୁ, ଦର୍ଶନ କରିବାକୁ। ପ୍ରବଚନ ପ୍ରୋଗ୍ରାମରେ ଆସିଥିଲି, ତେଣୁ ମାଆଙ୍କର ଦୟା ହେଇଛି, ଆଜି ଆସିଛି ମାଆଙ୍କ ମନ୍ଦିରକୁ। ବାବା ଆସିଛନ୍ତି, ଦକ୍ଷ ଭାଇ ଆମର ତବଲା ଆସିଛନ୍ତି, ନରି ସାର୍ ଆସିଛନ୍ତି ଆଉ ଧରଣୀ ସାର୍ ଆସିଛନ୍ତି ଆମର। ଚଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଦକ୍ଷ ଭାଇ, ଚାଲ।
ବର୍ତ୍ତମାନ ହିଙ୍ଗୁଳା ଯାତ୍ରାକୁ ବୁଲିବାକୁ ଆସିଛୁ।
ଚାଲ।
ହିଙ୍ଗୁଳା ମନ୍ଦିରକୁ ଆସିଛୁ ମାଙ୍କ ପାଖକୁ।
ହଁ। ଚାଲନ୍ତୁ ଦେଖିବା କେମିତି ହେଇଛି। ବହୁତ ସୁନ୍ଦର ହେଇଛି।
ଭିଡ଼ିଓ ଚାଲିଛି।
ଜୟ ମା ହିଙ୍ଗୁଳା। ଯଜ୍ଞ ମଣ୍ଡପଟା ଏଇଟା କାମ ସରିନି, ବହୁତ ସାରା କାମ ଚାଲିଛି। ପିଲାର ଗୁଡ଼ିକ ହେଇଛି ବହୁତ ଗୁଡ଼େ। ସୁନ୍ଦର ହେଇଛି ମନ୍ଦିର, ବିରାଟ ମନ୍ଦିର। ଦେଖିବା।
ସେ ଡବାଟା ତମେ ରଖିଦେଇଛ ସେଠି ଦୋକାନରେ ଆମର।
ସାର୍।
Bye bye.
ହରି ହରି, ଜୟ ଶ୍ରୀରାମ। ଜୟ। ଖରିଟା ହେଇଛି ମାଙ୍କର। କାମ ଚାଲିଛି, ସରିନି।
ଏଇଟା ପରା ଇଏଟା ଆମର ଯୋଉ ଅଡିଟୋରିୟମ ତିଆରି ହଉଛି।
ଅଡିଟୋରିୟମଟା।
ମାଙ୍କ 9 ଦିନ ଯାକ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଏଇଟା ଆଗ ଗୋଟେ ଥିଲା, ସେଟା ଓପନ ବହୁତ ପଇସା ଖର୍ଚ୍ଚ ହେଲା।
ସେଟା ଗୋଟେ ଅଡିଟୋରିୟମ ହେଉଛି ମାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ସେ ଭିତରେ ସବୁ ହବ। ବହୁତ ବଡ଼ ଅଡିଟୋରିୟମ। ଦେଖନ୍ତୁ ମାଙ୍କର ମନ୍ଦିର। ସାରେ, ସାରେ, ଗୋଟେ ଗୀତ ଗାଆନ୍ତୁ, ମା ହୋଇଯେବେ ଦୁଃଖ ନ ଶୁଣିବୁ। ଭଲ ହବ, ଗୋଟେ ଗୀତଟେ ହେଇଯାଉ।
ଯିବା।
ଯିବା ଭାରି ବାହାକୁ ଗଲେ ଭାରି ମାନେ ହେଟାଠୁ ଚପଲ ଖୋଲି ନାଠୁ ଗଲେ ଚଳିବ।
ଭଲ।
ଦେଖ, ଆମେ ଏଠି ଅଛି ବାବା ଅଛି, ଚପଲ ଭିତରେ ଖାଲି ଧରିକି ଆଇବୁ।
ଓଡ଼ିଆ ଜାଗାରା କଣ?
ଗାଡ଼ି ଧରିକି ଯିବା ପରା।
ଗାଡ଼ି ଯେ ଗାଡ଼ିଟା ଏଇଠି ସେ ନ ହଉ ଆଉ କଣ ହବ?
ବାସ।
କିଛି ଆଉ ହେଇପାରିବନି ସେମିତି ରହିଲା। ବାବା, ଆମେ ଯୋଉ ଏଠି ରହିବ, ରାମଙ୍କ କଥା ରହିବ ତ? ଏଇ ଯୋଉ ଏଠି ଯିବା, ଏଇ ଯୋଉ ଘଣ୍ଟ ବାହାଲ।
ନାଇଁ ମ।
ଭାଗବତ କଥା।
ଭାଗବତ କଥା ରଖିବାକୁ କହୁଛନ୍ତି। ମିଶିକି ଯିବା।
ନା, ହନୁମାନ ମନ୍ଦିର କଥା।
ଦିନେ ଦିନ ହନୁମାନ ମନ୍ଦିର, ହନୁମାନ ବିଷୟରେ କରିବା, ତାପରେ
ହଁ, ରାମ କଥା ଚାଲୁ ଟିକେ, ସେଥିରେ ଆପଣ ଏଇ ସ୍ୱରଟା ଧରୁନାହାନ୍ତି, କେବେ ସେଇଟା ଧରିବେ କିନ୍ତୁ ନା।
ଏଇଟା ବିଜେ ସ୍ଥଳୀଟା ନା?
ହଁ ସାର୍, ଏଇ ଉଭାରେ ଲାଗୁଛି ସାର୍।
ଏଇଟା ମାଙ୍କର ଉଭାସ୍ଥଳ।
ନିଅ ଆଜ୍ଞା, ନିଅ ନିଅ, 50 ଦେଇଦେ ସାର୍।
ଅଛି ସାର୍, ଚେଞ୍ଜ ଅଛି।
ହଁ। ଇଏ ହେଉଛି ମାଙ୍କର ଉଭାସ୍ଥଳ। ଜୟ ମା ହିଙ୍ଗୁଳା। ମା ଏଠି ଆବିର୍ଭାବ ହେଇଛନ୍ତି।
ଖାଲି ଅଛି, ଚାଲ। ବେରା 10 ଟଙ୍କା ଦେଇଥିବେ, ଦକ୍ଷିଣା ଦେଇଦେବେ।
ଚାଲ ସିଆଡ଼କୁ। ଓହୋ, ଏଇଟା ତ ବାରିକେଡ। ଇଏ ଦକ୍ଷ ଦେଲ, ଦକ୍ଷିଣାଟା ଦେଇଛ? ଦକ୍ଷିଣା 10।
ଏ ଆଗରେ ଆଗରେ।
ଏଇ ଯୋଉ ତା ବାପା ଯୋଉ ସେକେଣ୍ଡ ୱାଇଫ କାହିଁକି ଆଣିଲେ ବୋଲି ଆଉ ରାଗିନା ଆଉ ମ୍ୟାରେଜ କଲାନି।
ହଁ, ନା ହେଇଥିବ, ସେ ନେଡ଼ିବେଡ଼ିଆ ଦିଶୁଛି କିନ୍ତୁ ହିନ୍ଦୀ ନାହିଁ।
ହଁ,
ସେ ତାଙ୍କର ଭଲ ମାନେ ବୁଦ୍ଧିଟା ବହୁତ ଥିବ ମୁଁ ଭାବୁଛି।
ସେଇ ଏକା ଉଦୟ ଭାଇର ବଂଶ ନାଇଁ କି ସେମାନେ ପାଞ୍ଚ
ଆଚ୍ଛା, ଭାରି ଏନ୍ଜୟ କରୁଛନ୍ତି ବସିକିରି। ମୁଁ ଦେଖୁଛି ପ୍ରବଚନଟାକୁ, ସେ ବସୁଛନ୍ତି ମୁଚି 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 ମୁଚି, ତାଙ୍କ ହସ ଦେଖି ବଢ଼ିଆ।
ହୁଁ।
ଲୋକଟି ନେଡ଼ିବେଡ଼ିଆ ଦିଶୁଛନ୍ତି ନା।
ସ୍ୱାମୀଜୀ ଯିବା ସିଧା ଆଶ୍ରମକୁ ଯିବା ପରା।
ଆଶ୍ରମ ଗଲେ ଆମେ ଏପଟେ
ମୁଁ ତ ସେଇ କଥା କହୁଥିଲି, ମୁଁ କହିଲି ସ୍ୱାମୀଜୀକୁ ତାଙ୍କ ରୁମରେ ଛାଡ଼ିଦେବୁ, କହିଲେ ନାଇଁ, ସମସ୍ତେ ଆଗ ଆସ।
ଆଶ୍ରମରେ କ'ଣ କରିବା? ପ୍ରସାଦ ପାଇବା ପାଇଁ?
ହଁ।
ନାଇଁ, ମୁଁ ରୁମକୁ ନେଇଯିବି। ଫଟୋ ଫଟୋ ପାଇକି ଯିବ।
ହୁଁ। ଆଜି ଦୋସା ସାମ୍ବର ପରା।